ଅଧିକାର କିଏ ଦେଲା ସେ ଲୋକମାନଙ୍କୁ? ସେ ଲୋକମାନେ ଏତେ ଉତ୍ସାହିତ ହେଇଗଲେ ଯେ ପର ପୁରୁଷଟାକୁ ଲଙ୍ଗଳା କରିଦେବା, ସେ ପର ଝିଅଟିକୁ ଲଙ୍ଗଳା କରିଦେବା। ସେମାନେ ଅପରାଧ କଲେନି? ଜଣେ ଝିଅର ଚରିତ୍ର ହରଣ କରି ତାକୁ ଲୋକଲୋଚନକୁ ସର୍ବସାଧାରଣ ତାକୁ ଚଲେଇକି ନବା, ଏ କେଡ଼େ ବଡ଼ ଜଘନ୍ୟ ଅପରାଧ। ତାଙ୍କ ସ୍ୱାମୀ ଆଉ ସ୍ୱାମୀ ଏତେ ଭଦ୍ର ଲୋକ, ସ୍ତ୍ରୀ ଯାଇକି ସେ ଯୋଉ ଶିକ୍ଷକ ସାଙ୍ଗରେ କଣ ନେଟରେ ପେଟରେ ହଉଛି। ତମେ ତ ତମ ସ୍ତ୍ରୀ କି ଆଇତି କରିପାରିବନି, ସିଏ ଯାଇକି ସେ ଶିକ୍ଷକ ପାଖକୁ ପଳେଇଲା। ଶୁଣ, ମୁଁ ତମକୁ ମିଠା ଖାଇବା ପ୍ରସଙ୍ଗ କହୁଥିଲି। ମିଠା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଡାଇବେଟିସ୍ ହୁଏ। ସେଇ ମିଠା ସିଏ ଖାଇଲା ବୋଲି ତାକୁ ରାସ୍ତାରେ ଚଲେଇକି ନେଲେ। ତମେ ତ ତାକୁ ଧରିଲ ରଙ୍ଗେ ହାତ, ତମେ ଗୋଟେ ଭିଡିଓଟା କି ଫଟୋଟା ରଖିଥାନ୍ତ, ଚୁପ୍ ହେଇ ରହିଥାନ୍ତ, କାହା ସାଙ୍ଗରେ ଅଛି ସଇଲା, ସେ ଫଟୋଟାକୁ ତମେ ଥାନାରେ ଦେଖେଇଥାନ୍ତ। ବର୍ତ୍ତମାନ ସୁପ୍ରିମକୋର୍ଟ ତ କହୁଛି ଯେ ସମସ୍ତେ ସମସ୍ତଙ୍କ ପାଖରେ ରହିପାରିବେ, କାହା ଉପରେ ରୋକ ନାହିଁ। ସୁପ୍ରିମକୋର୍ଟ ଉପରେ କଣ ସେ ଗାଁ ଲୋକ ଗୁଡା କି ନା ତା ସ୍ୱାମୀ ଉପରେ କି ସୁପ୍ରିମକୋର୍ଟ ଉପରେ? ତୋ ସ୍ତ୍ରୀ ଯଦି ଚରିତ୍ରହୀନ ହେଲା, ତାକୁ ସାଇଡ୍ କରିଦେ। ଦେଖିଲୁ ତାକୁ ଚାଲିକି ଚଲେଇକି ନେଇକି ସେ ଯୋଉ ଶିକ୍ଷକ ଜଣେ, କାରଣ ସମସ୍ତେ ଭଦ୍ରଲୋକ କଣ ଦୁଷ୍ଟ ଲୋକ? ରାବଣ କଣ, ରାବଣର ଛୁଆ ନଥିଲେ ମେଘନାଦ? ରାବଣ ଦୁଷ୍ଟ ଲୋକ ହେଲେ କଣ ତା ସ୍ତ୍ରୀର ତା ସହିତ ଭଲ ସମ୍ପର୍କ ନଥିଲା? ସେଇଭଳି ଯଦି ସିଏ ଖରାପ ଲୋକ ହେଇଥାଏ, ତାହେଲେ ତାର କଣ ଇଚ୍ଛା ନାହିଁ କି ଭଲ ଲୋକଟେ? ମାନେ ତ ଦେଖିଲି ସେ ଲୋକଟି ମାଷ୍ଟରଟିଏ, ତାକୁ ପଚାରିଲା ବେଳକୁ ସେ ଚୁପଚାପ କହୁଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ଯଦି ଜଣେ ପରକ୍ରିୟା ପ୍ରୀତି, ପରକ୍ରିୟା ପ୍ରୀତି କିଏ କରୁନାହିଁ ହୋ? ବର୍ତ୍ତମାନ ସମାଜ ଭୁଷୁଡ଼ି ଯାଇଛି ସେ ବାବଦରେ। କେହି ନା କେହି କୋଉଠି ନା କୋଉଠି ଲୁଚି ଛପି କରୁଛନ୍ତି। ସବୁ ସତିଆ ପୁରୁଷ ଅଛନ୍ତି, ସବୁ ସତିଆ ଅଛନ୍ତି। ଆଉ ତମେ ସେଠି ଯେତି ଯାଇକି ସେଠି ଯଦି ସେ ଲୋକଟି ତାର ସହିତ ପ୍ରେମ କରୁଥିଲା, ତମେ ତ ତମ ସ୍ତ୍ରୀ କି ଆୟତ କରିବା କଥା। ତମ ସ୍ତ୍ରୀ କି ଧରିଥାନ୍ତ, ବିଚାପଟେ ପକେଇଥାନ୍ତ କିମ୍ବା କହିଥାନ୍ତ, ତୁ ଯଦି ଏକଥା କରୁଛୁ, ତୁ ତୋ ବାଟରେ ରହ। ଆଉ ଅନେକ ଜାଗାରେ ଦେଖିଛନ୍ତି, ବାହାରେ ଯୋଉ ସବୁ କଥା ଏମିତି ହଉଛି, ସେଠି କଣ କରନ୍ତି? ଧରନ୍ତି ଭାଇ, ତାଙ୍କୁ ବିଦା କରିଦିଅନ୍ତି, ଭାଇ ତମେ ତମର ଯାଅ। ତମେ ତାକୁ ବାନ୍ଧି ପକେଇବା, ଲଙ୍ଗଳା କରି ରାସ୍ତାରେ ନବା, ଇଏ ଯୋଉ କଙ୍ଗାରୁ ପ୍ରଥା, ଏ ଯୋଉ ଗାଁରେ ସବୁ ଯୋଉ ଅଛି କୁସଂସ୍କାର, ଏଇଥିପାଇଁ ହେତୁବାଦୀ ମାତୁଛନ୍ତି। ଆଉ ସେଥିପାଇଁ କହୁଛନ୍ତି ସିନ୍ଦୁର କଣ ପାଇଁ ପିନ୍ଧିବ ଆଉ ଏ ଦଳଙ୍କ ପାଇଁ। ଆଉ ଏଠି କଥା ପଡିଛି, ଯଦି ସିଏ ପ୍ରେମ କଲା, ତ ସ୍ୱାମୀର ଅଯୋଗ୍ୟପଣ, ସ୍ତ୍ରୀ ଗଲା ନା ତା ପାଖକୁ, ଆଉ ସେମିତି ପଳେଇଲା। ତମେ ତାକୁ ନେଇକି ବାନ୍ଧିକି ବାଡେଇବ, ବାନ୍ଧିକି ବାଡେଇକି ରାସ୍ତାରେ ଚଲେଇକି ନବ ଗାଁରେ। ଇଏ କୋଉଠିକାରେ କଙ୍ଗାରୁ କୋର୍ଟ କଣ ଆଉ ଅଛି? ତାହେଲେ ଆଉ ଥାନା ଉଠେଇଦବା, ପୋଲିସ ମାନଙ୍କୁ ବିଦା କରିଦବା, ଆଇନ ପ୍ରଶାସନ କୋର୍ଟ ଫୋର୍ଟ ସବୁ ବନ୍ଦ କରିଦବା। ତମେ ତ ଦଳ ଆଇନ କରିବ, ଗାଁରେ ଯାହା ଗୋଟେ ଏକ ପାଖିଆ ନିଷ୍ପତ୍ତି କରିବ, ଆଉ କଣ ତମ କଥାରେ ସବୁ ଅଛନ୍ତି। ଆଉ ଏକଥାକୁ ସବୁ ଆଉ ଯୋଉ କଳି ଝଗଡା, ପର ଗୋଡ ଟଣାଟଣି, ଚୁଗୁଲି ଗାଁରେ ଯୋଉ ମାତିଛି, ଭଲ କାମ ଯିଏ କଲେ ତା ଗାଣ୍ଡରେ ଲାଗିବା, ଏସବୁ କଥା ବନ୍ଦ ହଉଛି କି? ଯଦି ସିଏ ମାଷ୍ଟର ତା ପାଖକୁ ପଳେଇଥିଲା, ସେ ତାର ଇଏ କରିଥିଲା, କଣ କଲା, ଯଦି ତମେ ଧରିଦେଲ, ତାକୁ ସେଠି ତ ଅପମାନ ଦେଲ, ଭଦ୍ର ଅପମାନ କରି ତାକୁ ବିଦା କରିଦେଲ, ଥାନାରେ ଜିମା ଦେଇଥାନ୍ତ। ତମେ ତାକୁ ଲୋକ ତାଙ୍କର ଯେତିକି ଇଜ୍ଜତ ଗଲା, ଆଜି ପା ଦେଖୁଛନ୍ତି କ୍ରିମିନାଲ ଯୋଉମାନେ ଅପରାଧ କରିକି ଆସିଲା ପରେ ତା ମୁହଁକୁ ଗୋଡେଇ ନଉଛନ୍ତି ପୋଲିସ। ତମେ ତାଙ୍କୁ ସାଧାରଣରେ ଚଲେଇକି ନେଲ, କେଡ଼େ ବଡ଼ ଅପରାଧ କଲ। ଗୋଟି ଗୋଟି ଯେତିକି ସବୁ ଥିଲେ ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର। ଗୋଟି ଗୋଟି ଯେତିକି ସେ ଜାଗାରେ ଥିଲେ ସମସ୍ତଙ୍କୁ ଆରେଷ୍ଟ କରୁ ପୋଲିସ।